ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ନାନ୍ଦୋଳ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ନିମ୍ନମାନର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଳ ଗ୍ରାମରେ ନିର୍ମାଣାଧୀନ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଏହି ପ୍ରକଳ୍ପ ନିର୍ମାଣରେ ବ୍ୟବହୃତ ରଡ୍, ସିମେଣ୍ଟର ଆନୁପାତିକ ମିଶ୍ରଣ, ପାଇପ୍ ଆଦି ନିମ୍ନମାନର ବ୍ୟବହୃତ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ପ୍ରକଳ୍ପ ନିର୍ମାଣରେ କୌଣସି ସୂଚନା ଫଳକ ଦିଆଯାଇ ନାହିଁ। ତେଣୁ ଲୋକେ ବ୍ୟୟ ଅଟକଳ, କାର୍ଯ୍ୟାରମ୍ଭ, ଚୁକ୍ତିବଦ୍ଧ ସମୟ ବିଷୟରେ ଲୋକେ ଜାଣିପାରୁନାହାନ୍ତି। ନାନ୍ଦୋଳ ଗ୍ରାମରେ ଚାଲିଥିବା ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ମୀନକେତନ ସାହୁଙ୍କ ମତାମତ ନେବାରୁ ଏହି ପ୍ରକଳ୍ପ ନିୟମ ଅନୁସାରେ ହେଉଥିବା କହିଥିଲେ। ନିର୍ମାଣାଧୀନ ନାନ୍ଦୋଳ ଜଳଯୋଗାଣ ପ୍ରକଳ୍ପ ସହ ଜୁନାଗଡ଼ ବ୍ଲକରେ ହେଉଥିବା ଏହି ବିଭାଗର କାର୍ଯ୍ୟ ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପଦକ୍ଷେପ ନେବାକୁ ଦାବି ହେଉଛି। ଜୁନାଗଡ଼ ବ୍ଲକ ନିର୍ମାଣାଧୀନ ଅନେକ ଜଳଯୋଗାଣ ପ୍ରକଳ୍ପ ଅନିୟମିତତା ମଧ୍ୟରେ ପ୍ରିୟାପ୍ରୀତି ପୋଷଣ ଦ୍ୱାରା ଚାଲିଥିବା ଠିକାଦାରମାନଙ୍କ ବେପରୁଆ ମନୋଭାବ ଓ ବିଭାଗୀୟ ଉଦାସୀନତା ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଅନେକ ପ୍ରକଳ୍ପ ଚୁକ୍ତିବଦ୍ଧ ସମୟ ପରେ ମଧ୍ୟ ସରିବାର ନାଁ ଧରୁନି। ଅନେକ ପ୍ରକଳ୍ପରେ ପାଇପ୍ ପୋତା ସରିବା ପରେ ସେହି ପାଇପ୍ ପୋତା ଯାଇଥିବା ଜାଗାକୁ ସଠିକ୍ ଭାବେ ପୋତା ଯାଉନାହିଁ। ଗ୍ରାମାଞ୍ଚଳମାନଙ୍କରେ ସିମେଣ୍ଟ କଂକ୍ରିଟ ଖୋଳି ପାଣି ପାଇପ୍ ବିଛାଯାଉଛି, ହେଲେ ସେହି କଂକ୍ରିଟ ଖୋଳାଯାଇଥିବା ଜାଗାରେ କଂକ୍ରିଟ ପୁଣି ଥରେ ପକାଯାଉନଥିବାର ନାହିଁ ନଥିବା ସମସ୍ୟା ସୃଷ୍ଟି ହେଉଛି। ଜଳଯୋଗାଣ ପ୍ରକଳ୍ପଗୁଡ଼ିକରେ ବ୍ୟବହୃତ ପାଇପ୍, ଗୃହ ସଂଯୋଗୀକରଣ ପାଇପ୍ ଓ ଅନ୍ୟାନ୍ୟ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିବା ଅଭିଯୋଗ ହେଉଛି। ପ୍ରକଳ୍ପଗୁଡ଼ିକ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିଲେ ହେଁ ତାହାର ଗୁଣବତ୍ତା ଓ ସ୍ଥାୟିତ୍ୱ ପ୍ରତି ଲୋକେ ସନ୍ଦିହାନ ହୋଇଛନ୍ତି। ଓଭରହେଡ୍ ଟାଙ୍କି ନିର୍ମାଣ ସମୟରେ ଶ୍ରମିକମାନେ ସେଫ୍ଟି ବେଲ୍ଟ, ସେଫ୍ଟି ହେଲମେଟ୍ ବ୍ୟବହାର ନ କରି ଦୀର୍ଘ ଉଚ୍ଚରେ ବିପଦସଂକୁଳ ଭାବେ କାର୍ଯ୍ୟ କରୁଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସାର୍, ଆପଣଙ୍କର ନାଁ?
ରାଧୁ ସାହୁ।
ଗାଁ ନାଁ ସାର୍?
ନାନ୍ଦୋଲ।
କେନ୍ ପଞ୍ଚାୟତରେ ଯାଉଛି ଆଜ୍ଞା ନାନ୍ଦୋଳ?
ନାନ୍ଦୋଲ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର।
ବ୍ଲକଟା ସାର୍?
ବ୍ଲକ ଜୁନାଗଡ଼।
ଆଚ୍ଛା, ଯୋଉ ଆପଣଙ୍କର ଗାଁର ସମସ୍ୟା କାଣା ଅଛି ସାର୍?
ସମସ୍ୟା ତ ବିଭିନ୍ନ ସମସ୍ୟା ଅଛି। ସମସ୍ୟା କହିଲେ କିଏ ମାନେ ସମସ୍ୟା ସମାଧାନ କରୁଛି କି?
ଆଚ୍ଛା।
ସବୁ ଯେ
ନାଇଁ, ଆଜି ଯେନ୍ ଗୋଟେ ପାଣି ଟାଙ୍କି ଯେନ୍ ନିର୍ମାଣ ହଉଛେ, ତାର ଉପରେ ଆପଣ କାଣା?
ପାଣି ଟାଙ୍କି ଯେନ୍ଟା ତିଆରି ହଉଛି, ମନ ମୁତାବକ ଚାଲିଛି, ଡୁପ୍ଲିକେସି କାମ ଚାଲିଛି। କିଏ କାହାର ନଜର ନାହିଁ, କହିଲେ କିଏ ଶୁଣବାର ଲୋକ ନାହିଁ।
ଆଚ୍ଛା, କେନ୍ ପ୍ରକାର କେନ୍ ପ୍ରକାର ଡୁପ୍ଲିକେଟ୍ ହଉଛି ଆଜ୍ଞା?
ଜନସାଧାରଣକେ ବି ନାଇଁ ପଚରାବାର। ଆମେ ଯାହା ଦେଖୁଛୁ, ମାନେ ସିମେଣ୍ଟ ଫିମେଣ୍ଟ ଭଲ ଯୋଡ଼େଇ ହଉନି, ମାନେ ଇଏ ସବୁ ଡୁପ୍ଲିକେଟ୍ କାମ ଚାଲିଛି ଆଉ। ତାପରେ ନୂଆ ପାଇପ୍ ଦେବା କଥା, ସେଟା ବି ମାନେ ପୁରୁଣା ପାଇପ୍ ତୁପି ଦେଇକରି ବି ପାଣି ସପ୍ଲାଇ କର୍ମୁ ବୋଲିକି ତାଙ୍କ ଚିନ୍ତାଧାରା ରଖିଛନ୍। ତ ଭବିଷ୍ୟତରେ ସେନ୍ତା ନେଇ ହେବାର୍ ଲାଗି ଆମେ ସଚେତନ ହେବାକୁ ପଡ଼ବା।
ଆପଣମାନେ ନିମ୍ନମାନର କାମ ହଉଛେ ବୋଲି ତାକୁ କେତେବେଳେ କହିଲେ ନା କି?
କହୁଛନ୍, ପବ୍ଲିକ କହୁଛନ୍। ସେ ରଡ଼ ଫଡ଼ ଯେନ୍ଟା ଲାଗୁଛି, ସେଟା ମାନେ ନିମ୍ନମାନର ଲାଗୁଛି, ସେଥିର୍ଲାଗି କମ୍ପ୍ଲେନ୍ ବି ହେଇ ସାରିଥିଲା ଆଗରୁ। କହିଲା ପରେ ମାନେ କର୍ଣ୍ଣଗୋଚର ନେଇ କରବାର୍।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ନାନ୍ଦୋଲ ଜିଲ୍ଲା ପରିଷଦ କହୁଛେ, କାଞ୍ଚନ ବାଗ। ଆମ ନାନ୍ଦୋଲରେ ଯେନ୍ ୱାଟର ସପ୍ଲାଏ ହଉଛେ, ଯେନ୍ ଆମର ଓଭର ଟ୍ୟାଙ୍କ ହଉଛେ, ବହୁତ ଆକ୍ଚୁଆଲି ସେଟା ବହୁତ ଦିନରୁ ସେ କାମ ହଉଛେ, ଆଜ ପତେ କମ୍ପ୍ଲିଟ୍ କରି ନାଇଁ ପାରବାର୍। ଆଉ ସେ ଯେନ୍ କାମ ହଉଛେ, ପୁରା ଦୁର୍ନୀତି କାମ ହଉଛେ। ବାର ବାର ଆମ ଗାଁର ଲୋକ କମ୍ପ୍ଲେନ୍ ଦେଲା ସୁଦ୍ଧା ବି ସରକାରୀ କର୍ମଚାରୀ କେହି ବି ଶୁଣୁନାହାନ୍ତି। ଯଦି ନାଇଁ ଶୁଣବେ, ଆମେ ଗାଁବାସୀ ଆମ ଜୁନାଗଡ଼ ବ୍ଲକରେ ଯାଇକି ଧାରଣା ଦେବୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।